ଆରେ ଭାଇ, ଏଗୁଡ଼ା କ'ଣ? ଏଟା ସାପ ନା ମାଛ? ଏଟା ଜିଇଛନ୍ତି ବି। ଆଉ ଏପଟେ ଦେଖନ୍ତୁ, ଏଟା ମାଛ ନା କ'ଣ ଏଟା ଜାଣି ହଉନି। ଆକୁ ଦେଖିଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଉଛି। ଏଇ ଯେଉଁ ମାଛଟି ଦେଖୁଛନ୍ତି, ଆର ଓଜନ ହେଉଛି ପାଖାପାଖି 20 କିଲୋ। ଆଉ ପାଟିରେ ଦେଖନ୍ତୁ ବନ୍ଧା ହେଇଛି, ଯେମିତି ସତରେ ମଣିଷକୁ ଗିଳିଦେବ କି। ଏଠି ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। ଆଉ ଟିକେ ଥିଲେ ମୁଁ ଆକୁ ଧରି ପକେଇଥାନ୍ତି ଆଉ ମୋ ଆଙ୍ଗୁଠିଟି ପୁରା ଯାଇଥାନ୍ତା ଆଜି। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ହେଉଛି ଆମ ରାଜଧାନୀ ଭୁବନେଶ୍ୱର। ଆପଣ କ'ଣ ଭାବୁଛନ୍ତି, କ'ଣ ଆଜି ଷ୍ଟ୍ରାଇକ୍ ଫ୍ରାଇକ୍ ଅଛି କି? ନା, କିଛି ଷ୍ଟ୍ରାଇକ୍ ନାହିଁ। ସକାଳ 7:30 ମୁଁ ବାହାରିଛି ଆଉ ରାସ୍ତା ସକାଳ 7:30 ରବିବାର ଟିକେ ଫାଙ୍କା ବହୁତ ଅଛି। କିନ୍ତୁ ଆଉ ଟିକେ ଆଗକୁ ଗଲେ ଦେଖିବେ ନିଶ୍ଚିତ ଟ୍ରାଫିକ୍ ଆସିଯିବ, କାହିଁକିନା ରାଜଧାନୀ ପୁରା ଏଇଟା ହେଉଛି ଦୈତ୍ୟନଗରୀ। ଏଠି କେବେ ବି ରାସ୍ତାରେ ଗାଡ଼ି ଫାଙ୍କା ହେବନି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଟ୍ରାଫିକ୍ ସାଙ୍ଗେ ସାଙ୍ଗେ ଜାମ୍ ହେଇଗଲା। ତ ଦର୍ଶକ ବନ୍ଧୁ, ଆଜି ରବିବାର ମୁଁ ବାହାରିଛି ଆମ ରାଜଧାନୀର 4 ନମ୍ବର। ଆପଣମାନେ ତ ନିଶ୍ଚିତ ଜାଣିଥିବେ, 4 ନମ୍ବରରେ ଗୋଟେ ମାର୍କେଟ ଅଛି, ଯେଉଁଟାକି ବହୁତ ଫେମସ୍ ଆଉ ବହୁତ ଲୋକ ଏଇ ରବିବାର ଦିନ ଯାଆନ୍ତି ସେଠି ମାଛ ଫାଛ ପାଇଁ। ତ ମୁଁ ବହୁତ ଶୁଣିଛି, କିନ୍ତୁ କେବେ ଯାଇନି। ତ ଆଜି ବାହାରିଛି, ଯିବା ସେଠିକି, ଦେଖିବା କ'ଣ ସବୁ ମାଛ ଅଛି ଆଉ କ'ଣ ପାଇଁ ସେ ମାର୍କେଟ ଏତେ ଫେମସ୍। ଖାଲି ଦେଖିବାନି, ଦରକାର ପଡ଼ିଲେ ସେଠୁ କିଛି କିଣିବା ମଧ୍ୟ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ ଦର୍ଶକ ବନ୍ଧୁ, ପୁରା ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା ଡେରି ନକରି ସେଇ ଫେମସ୍ 4 ନମ୍ବର ମାଛ ମାର୍କେଟଟିକୁ ଆଉ ଦେଖିବା ସେଠି କ'ଣ ଅଛି।
ଦର୍ଶକ ବନ୍ଧୁ, ମୁଁ ଏବେ ପହଞ୍ଚିଗଲି ଆମର ସେଇ ଫେମସ୍ ମାଛ ମାର୍କେଟ, ଯେଉଁଟାକି ୟୁନିଟ୍ 4ରେ ଅଛି। ତ ଚାଲନ୍ତୁ ଯିବା, ସେ ମାଛ ମାର୍କେଟ ଭିତରେ କ'ଣ ଅଛି ସବୁ ଜିନିଷ ଦେଖିବା। ବହୁତ ନାଁ ଅଛି, ବହୁତ ଫେମସ୍ ହେଇଛି। କିଛି ଦରକାର ପଡ଼ିଲେ ନେଇକି ବି ଯିବା।
ତ ଦର୍ଶକ ବନ୍ଧୁ, ଦେଖିପାରିବେ ରାସ୍ତାରେ ଯେତିକି ଗାଡ଼ି ଭିଡ଼ ନାହିଁ, ଜଷ୍ଟ ଏଇ ମାର୍କେଟ ସାମ୍ନାରେ ତାଠୁ ବହୁତ ଗାଡ଼ି ଅଧିକା ଭିଡ଼ ଅଛି। ଚାଲନ୍ତୁ, ମୁଁ ନେଇକି ଯାଉଛି ଭିଡ଼ ଭିତରକୁ। ଦେଖନ୍ତୁ ଏଠି କେତେ ଭିଡ଼ ଅଛି। ଲୋକ ମାନେ ଆଗକୁ ଯିବାକୁ ହେଲେ ଲୋକଙ୍କୁ ଆଡ଼େଇକି ଯିବାକୁ ପଡ଼ିବ, ମାନେ ଲୋକ ପ୍ରବଳ, ଆ ଭିତରେ ଖଚାଖଚ ଭିଡ଼। ତ ଦର୍ଶକ ବନ୍ଧୁ, ଦେଖିପାରିବେ ପ୍ରଥମେ ଏଇ ଯେଉଁ ଜିନିଷଟିକି ମୁଁ ଦେଖିବାକୁ ପାଇଲି, ମୁଁ ଫାଷ୍ଟ ବୁଝିପାରିଲିନି ଏଇଟା କ'ଣ ବୋଲି। ତାପରେ ଏଠି ବୁଝିଲା ବେଳକୁ ପଚାରିକିରି ସେ ଭାଇନାକୁ, ଏଇଟା ହେଉଛି ଛେଳିର ମୁଣ୍ଡ ବା ମଟନର ମୁଣ୍ଡକୁ ଛେଚେରା କରିକି ଦେଉଛନ୍ତି। ବହୁତ ସାରା ଲୋକ ଏଠି ଭିଡ଼ ବି ଜମେଇଛନ୍ତି ଏଇଟାକୁ ନେବାକୁ। ତାପରେ ମୁଁ ଏଇଠି ଆସି ପହଞ୍ଚିଲି। ଏଇଠି ଦେଖନ୍ତୁ ବହୁତ ସାରା ଚୁଙ୍ଗୁଡ଼ି ଅଛି। ଆଉ ଏପଟେ ଯେଉଁ ମାଛଟି ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ମାଛଟିର ନାଁ ହେଉଛି ମାଗୁର ମାଛ ବା ଇଂଲିଶରେ କହନ୍ତି କ୍ୟାଟ୍ ଫିସ୍। ଦେଖନ୍ତୁ ପୁରା ଫ୍ରେଶ୍ ମାନେ ଜିଅନ୍ତା ମାଛ ଅଛି। ଆଉ ଏ ମାଗୁର ମାଛର ଝୋଳ ବହୁତ ଟେଷ୍ଟି ବୋଲି ମୁଁ ଶୁଣିବାକୁ ପାଇଛି। ଆଉ ମୁଁ ପଚାରୁଥିଲି ଭାଇନାକୁ ଆର କେଜି ରେଟ୍ କ'ଣ। ଭାଇନା କହିଲେ ଆର କେଜି ହେଉଛି 600 ଟଙ୍କା। ଦେଖନ୍ତୁ ବହୁତ ସାରା ମାଗୁର ମାଛ ଅଛନ୍ତି ଆଉ ଫ୍ରେଶ୍ ଜିଅନ୍ତା। ଆପଣମାନେ ଆସିଲେ ଏ ମାଛ ଗୁଡ଼ା ବି ନେଇପାରିବେ ଏଠୁ। ତ ଦର୍ଶକ ବନ୍ଧୁ, ଯେମିତି ମାର୍କେଟର ନାଁ ହେଉଛି ମାଛ ମାର୍କେଟ, ଏଠି ବିଭିନ୍ନ ପ୍ରକାର ଭେରାଇଟିର ମାଛ ମିଳନ୍ତି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବ୍ଲାକ୍ ପାମ୍ପଲେଟ୍। ମାନେ ପାମ୍ପଲେଟ୍ ମାଛ ତ ଜାଣିଥିବେ, ବଟ୍ ବ୍ଲାକ୍ ପାମ୍ପଲେଟ୍ ଆପଣ ଜାଣିନଥିବେ। ଏଇଟା ହେଉଛି ସେଇ ବ୍ଲାକ୍ ପାମ୍ପଲେଟ୍। ତ ଚାଲନ୍ତୁ ଆଉ ଆଗକୁ କ'ଣ ଅଛି ମୁଁ ଦେଖେଇବି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏବେ ଦେଖିବାକୁ ପାଇଲି, ଯେଉଁଟାକି ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଆପଣମାନେ ନିଶ୍ଚିତ ଭାବୁଥିବେ ଏଇଟା କ'ଣ, ମୁଁ ବି ନିଜେ ଭାବିପାରୁନି ଯେ ଏଇଟା କ'ଣ ବୋଲି। ତ ଏଠି ମୁଁ ପଚାରିକି ବୁଝିଲି, ଏଇଟା ହେଉଛି ଅକ୍ଟୋପସ୍। ମାନେ ଆପଣ ଆସିଲେ ଏଇ ମାଛ ମାର୍କେଟରେ ଅକ୍ଟୋପସ୍ ବି ପାଇପାରିବେ। ଏହାର ରୂପଟା ତ ବହୁତ ଅସନା ଦେଖାଯାଉଛି, କିନ୍ତୁ ଲୋକମାନେ ବହୁତ ଭିଡ଼ ଲଗାଇ ଏଇଟାକୁ କିଣୁଛନ୍ତି ମଧ୍ୟ। ତ ଦର୍ଶକ ବନ୍ଧୁ, ଏପଟେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ଏଇଟା ହେଉଛି ଗୋଟେ ବହୁତ ବଡ଼ ମିରକାଳି ମାଛ। ମୁଁ ଯାହା ବୁଝୁଥିଲି ଏଇଟା ହେଉଛି ମିରକାଳି ମାଛ। ଆଉ ଆର ଓଜନ ହାରାହାରି 6ରୁ 7 କେଜି ହେବ। ମାନେ ପାଖାପାଖି ଏଇଟା ଆପଣ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଏଇଟା 1.5 ଫୁଟ କି 2 ଫୁଟ ଖଣ୍ଡେ ଲମ୍ବା ଅଛି। ଆଉ ଏପଟେ ଦେଖାଉଛି ଦେଖନ୍ତୁ, ଏଇ ଯେଉଁଟା ହେଉଛି ଗୋଟେ ବହୁତ ବଡ଼ ଭାକୁର। ଏହାର ଓଜନ ମୁଁ ବୁଝୁଥିଲି 10 କେଜି ଅଛି। ମାନେ ଆପଣ ଭାବନ୍ତୁ 10 କେଜିର ଭାକୁର ମାଛ। ଆଉ ଏପଟେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ଭିଜୁଆଲରେ, ଏଇଟା ହେଉଛି ରୋହି। ମାନେ ଏଠି ବହୁତ ବଡ଼, ଏଇ ଯେଉଁ ଦୋକାନଟାରେ ବହୁତ ବଡ଼ ବଡ଼ ମାଛ ରଖାହେଇଛି। ମାନେ ମିରକାଳି ଆରାଉଣ୍ଡ 7ରୁ 8 କେଜି, ଭାକୁର 10 କେଜିଆ, ଆଉ ରୋହି ବି ସେଇ 7ରୁ 8 କେଜି ବାଲା ଅଛି। ମାନେ ଏଠି ବହୁତ ବଡ଼ ବଡ଼ ମାଛ ଏଠି ବିକ୍ରି ହେଉଛନ୍ତି। ମୁଁ ଦେଖାଉଛି ଆଉ ଥରେ ଭିଜୁଆଲ ଦେଖନ୍ତୁ, ଏଇ ଯେଉଁ ଭାକୁର ଅଛି, ଏ ଭାକୁରଟି ମାନେ ପାଖାପାଖି 10 କେଜି। ମାନେ ଆପଣ ଗୋଟେ ମାନେ 2 ହାତ ଲଗେଇକି ଏଟାକୁ ଉଠେଇବେ, ଗୋଟେ ହାତରେ ଏଟାକୁ ଉଠେଇ ହେବନି। ଦର୍ଶକ ବନ୍ଧୁ, ଏପଟେ ଆଉ ଗୋଟେ ଭିଜୁଆଲ ଦେଖନ୍ତୁ, ଏଇ ଯେଉଁ ଭାକୁରଟି ଦେଖୁଛନ୍ତି, ୟାର ଓଜନ ହେଉଛି 12 କିଲୋ। ମାନେ ଭାବନ୍ତୁ 12 କିଲୋର ଭାକୁର ମାଛ।
ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏତେ ବଡ଼ ମାଛ କେବେ ବି ଦେଖିନଥିଲି। ଆଉ ଏଇ ଯେଉଁ ଗୋଟେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ଇଲିଶି। ଆପଣ ଆସିଲେ ଇଲିଶି ମାଛ ଏଠି ବହୁତ ପ୍ରକାର ଭେରାଇଟିର ପାଇପାରିବେ, ଛୋଟଠୁ ଆରମ୍ଭ କରି ବଡ଼, 600 ଟଙ୍କାରୁ ଆରମ୍ଭ କରିକି 1500 ଟଙ୍କା ପର୍ଯ୍ୟନ୍ତ। ଆଉ ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ କି ମାଛ, ମାନେ ଦେଖନ୍ତୁ ଏହାର ସାଇଜ୍, ମାନେ ଲମ୍ବା ପାଖାପାଖି 3 ଫୁଟ ଖଣ୍ଡେ ହେବ। ଆର ପାଟିଟା ଦେଖନ୍ତୁ ଏତେ ବଡ଼ ହେଇଛି, ତା ପାଟିଟାକୁ ବାନ୍ଧିକି ରଖିଛନ୍ତି ଯେମିତି ସତରେ ମଣିଷକୁ ଖାଇଦେବ ମଣିଷ ମୁଣ୍ଡକୁ। ମୁଁ ଦେଖାଉଛି ଭିଜୁଆଲରେ ଦେଖନ୍ତୁ। ଏଠି ଯେଉଁ ଭାଇ ଅଛନ୍ତି ବିକୁଛନ୍ତି, ମୁଁ ତାଙ୍କୁ ପଚାରିଲି ଏ ମାଛର ନାଁ କ'ଣ, ସେ ବୋଧେ ମୋତେ କହିଲେ ଭେଟି ନା କ'ଣ, ମୁଁ କନଫର୍ମ ନୁହଁ, କାହିଁକିନା ସେ ବହୁତ ଭିଡ଼ରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଆସିଲେ ଏଠି ବିଭିନ୍ନ ପ୍ରକାର ଭେରାଇଟିର ମାଛ ପାଇପାରିବେ। ମୁଁ ଯେମିତି କହିଥିଲି ଦେଖନ୍ତୁ, ସାମାନ୍ୟ ରୋହିଠୁ ଆରମ୍ଭ କରି ଭାକୁର, ଇଲିଶିଠୁ ଆରମ୍ଭ କରିକିରି ଖଙ୍ଗା, ଶେଉଳଠୁ ଆରମ୍ଭ କରିକି ମାଗୁର, ବିଭିନ୍ନ ପ୍ରକାର ଭେରାଇଟିର ମାଛ ପାଇପାରିବେ। ଯେମିତି ଏଇ ମାର୍କେଟର ନାଁ ହେଉଛି ମାଛ ମାର୍କେଟ, ତ ବେସିକାଲି କହିବାକୁ ଗଲେ ଏଇଟା ମାଛ ମାନେ ମାଛମାନଙ୍କ ଲାଗି ହିଁ ମାର୍କେଟଟି ଫେମସ୍ ଅଛି। ତ ଯଦି ଆପଣ ଜଣେ ମାଛ ଲଭର, ତ ଆପଣ ନିଶ୍ଚିତ ଆସନ୍ତୁ। ମାଛ ବା ଫିସ୍ ଆପଣ ଏଠୁ ବହୁତ ବଢ଼ିଆ ରେଟ୍ରେ ପାଇପାରିବେ, ହୋଲସେଲ୍ ରେଟ୍ରେ ପାଇବେ ଏବଂ ବହୁତ ଭେରାଇଟିର ପାଇପାରିବେ ଆଉ ଫ୍ରେଶ୍ ଜିନିଷ ବି ପାଇବେ। ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ଗୋଟେ ବହୁତ ବଡ଼ ମିରକାଳି ମାଛ ଅଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ମାଛ ଭିତରେ ସବୁଠୁ କଷ୍ଟଲି ମାଛ, ଯେଉଁଟା ହେଉଛି ଇଲିଶ ମାଛ। 600 ଟଙ୍କାରୁ ଆରମ୍ଭ କରିକି 2600 ଟଙ୍କା ପର୍ଯ୍ୟନ୍ତ ଏଠି ଇଲିଶ ମିଳୁଛି, ମାନେ ସାଇଜ୍ ନେଇକିରି। ଆଉ ଏଇଠି ଗୋଟେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ଗୋଟେ ମାନେ ଭେରାଇଟିର ମାଛ। ଦେଖନ୍ତୁ, ଏଇଟା ମାଛ କି ଗୋଟେ ଚଢ଼େଇ ଭଳିଆ ଦେଖାଯାଉଛି, ଭଗବାନ ଜାଣନ୍ତି ଏଇଟା କ'ଣ। ସେ ଭାଇକି ପଚାରିଲି, ସେ ଏତେ ବ୍ୟସ୍ତରେ ଅଛନ୍ତି, ସେ ମାଛର ନାଁଟା କ'ଣ କହିଲେ, ଆଉ ଏତେ ଭିଡ଼ ଭିତରେ ମୁଁ ନିଜେ ହିଁ ଶୁଣିପାରିଲିନି। ମୁଁ ଭିଜୁଆଲ୍ ଦେଖାଉଛି ଦେଖନ୍ତୁ। ଆଉ ଯଦି ଆପଣ ଜାଣିଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଏ ମାଛର ନାଁ କ'ଣ। କ'ଣ ଦର୍ଶକ ବନ୍ଧୁ, ଆପଣମାନେ ବୋର୍ ହେଇଗଲେ କି? ନାଇଁ ନାଇଁ, ଜମା ବୋର୍ ହୁଅନ୍ତୁନି, କାହିଁକିନା ଆହୁରି ଆଗକୁ ବହୁତ ସାରା ମାଛ ଅଛନ୍ତି ବିଭିନ୍ନ ପ୍ରକାର ଭେରାଇଟିର, ମୁଁ ଦେଖେଇବି। ଆଉ ହଁ, ଭିଡ଼ିଓରେ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ମୁଁ ଦେଖାଉଛି, ଏପଟେ ବହୁତ ସାରା ପାମ୍ପଲେଟ୍ ମାଛ ଅଛନ୍ତି। ଆଉ ମୁଁ ଆଜି ଆକ୍ଚୁଆଲି ପାମ୍ପଲେଟ୍ ନେବା ଲାଗି ମୋର ଇଚ୍ଛା ଅଛି, ତ ମୁଁ ଦେଖୁଛି କେଉଁଠି ଟିକେ ଭଲ ପାମ୍ପଲେଟ୍ ମିଳିଲେ ଏଠୁ ପାମ୍ପଲେଟ୍ ଟିକେ ନେବା। ଏଇଠି ପାମ୍ପଲେଟ୍ଟି ଭଲ ସାଇଜ୍ର ଅଛି ଆଉ ଭଲ କ୍ୱାଲିଟିର ବି ଅଛି। ଆଉ ମୁଁ ଯାହା ବୁଝୁଥିଲି, ଏଠି ପାମ୍ପଲେଟ୍ର ରେଟ୍ ହେଉଛି କେଜି 400 ଟଙ୍କା। ତ ସେଇ ହିସାବରେ ଆମର ଦେଖିକିରି ନେବା। ଆଉ ଏପଟେ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଦେଖନ୍ତୁ। ଏଇ ଯେଉଁଗୁଡ଼ା ହେଉଛି, ଏ ହେଉଛନ୍ତି ଲବଷ୍ଟର, ମାନେ ଚିଙ୍ଗୁଡ଼ିର ବଡ଼ ସାଇଜ୍ ଚିଙ୍ଗୁଡ଼ି, ମାନେ ୱାନ୍ ଟାଇପ୍ ଅଫ୍ ଚିଙ୍ଗୁଡ଼ି, ବଟ୍ ବହୁତ ସାଇଜ୍ରେ ବଡ଼ ଅଛନ୍ତି। ଦେଖନ୍ତୁ, ଗୋଟେ ଲବଷ୍ଟରର ଓଜନ ମାନେ ଆନୁମାନିକ ମୁଁ କରି କହୁଛି, ମାନେ 200ରୁ 250 ଗ୍ରାମରୁ କମ୍ ହେବନି। ଆଉ ଏପଟେ ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ, ଏଗୁଡ଼ା ହେଉଛନ୍ତି ପୁରା ଦେଶୀ କଙ୍କଡ଼ା, ଯିଏକି ଅଛନ୍ତି। ବହୁତ ସାରା ଲୋକ ଆସିଛନ୍ତି ଏ ଦେଶୀ କଙ୍କଡ଼ା ନେବାକୁ, କାହିଁକିନା କଙ୍କଡ଼ା ଏଠି ବହୁତ ଫେମସ୍। ଆଉ ଗୋଟେ ଜିନିଷ ମୁଁ ଭିଜୁଆଲରେ ଦେଖନ୍ତୁ, ଏଗୁଡ଼ା ହେଉଛି ଟାଇଗର ପ୍ରନ୍ ବା ଟାଇଗର ଚୁଙ୍ଗୁଡ଼ି। ଆପଣ ଆସିଲେ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏଇଠିକି ଆସିଲେ ଭେରାଇଟି ଅଫ୍ ଚୁଙ୍ଗୁଡ଼ି ଆଉ ଭେରାଇଟି ଅଫ୍ କଙ୍କଡ଼ା ପାଇପାରିବେ। ଦେଖନ୍ତୁ, ଦେଶୀ ଚୁଙ୍ଗୁଡ଼ି, ଟାଇଗର ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି, ସବୁ ପ୍ରକାର ଚୁଙ୍ଗୁଡ଼ି ଅଛି। ଆରେ ଭାଇ, ଏଇ ଯେଉଁ କଙ୍କଡ଼ା, ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଏହାର ସାଇଜ୍ ମାନେ ଗୋଟେ କଙ୍କଡ଼ା ପାଖାପାଖି କିଲେ କି 1.5 କିଲୋ ଓଜନ ହେବ। ମାନେ ମୁଁ ଭାବିଲି ଏଗୁଡ଼ା ସବୁ ମରିଯାଇଛନ୍ତି ବୋଲି ମୁଁ ତାକୁ ଧରିବାକୁ ଯାଉଥିଲି, କିନ୍ତୁ ଦେଖିଲା ବେଳକୁ ସବୁ ଜିଇକି ଅଛନ୍ତି। ଦେଖନ୍ତୁ ଗୋଡ଼ କେମିତି ହଲଚଲ କରୁଛନ୍ତି। ଶଳା ଗୋଟେ ଯଦି ମୋ ଗୋଡ଼ ମାନେ ଆଙ୍ଗୁଠିକି ଧରିଦେବ, ପୁରା ଆଙ୍ଗୁଠି ସିଧା କାଟିକି ଦିଖଣ୍ଡ କରିଦେବ। ମାନେ ଏହାର ରେଟ୍ ମୁଁ ବି ବୁଝୁଥିଲି ଦର୍ଶକ ବନ୍ଧୁ, 1500, 1000 ଟଙ୍କା ବିଭିନ୍ନ ପ୍ରକାର ରେଟ୍ର ଅଛି। ସାଇଜ୍ ନେଇକିରି, ଆପଣଙ୍କର କଙ୍କଡ଼ାର ସାଇଜ୍ ନେଇକି ପ୍ରାଇସ୍ ଅଛି। ମାନେ କେଜି 500 ଟଙ୍କାରୁ ଆରମ୍ଭ ହୋଇକିରି 1500, 1600 ଟଙ୍କା ପର୍ଯ୍ୟନ୍ତ ବି ଅଛି। ଆଉ ଏଇ ଯେଉଁ କଙ୍କଡ଼ା ଗୋଟେ ଦେଖୁଛନ୍ତି, ଇଏ ଜଷ୍ଟ ଏବେ ଆସିଲା, ସେଥିଲାଗି ତାଙ୍କ ଗୋଡ଼ ବନ୍ଧା ହେଲେ ବି ସେ କେତେ ଆକ୍ଟିଭ୍ ଅଛନ୍ତି। ବହୁତ ସାରାଙ୍କର ଗୋଡ଼ ବି ବନ୍ଧା ହେଇନି, ସେଥିଲାଗି ସେ ଚାଲୁଛନ୍ତି। ଆଉ ଯେମିତି ଆମ ଓଡ଼ିଆରେ କଥା ଅଛି ଦର୍ଶକ ବନ୍ଧୁ, କଙ୍କଡ଼ା କଙ୍କଡ଼ା ଗୋଡ଼କୁ ଟାଣେ। ଦେଖନ୍ତୁ, ଏଇ ଯେଉଁ କଙ୍କଡ଼ାଟି ଆଉ ଗୋଟେ କଙ୍କଡ଼ାର ଗୋଡ଼କୁ ଟାଣୁଛି। ତ ଓଭରଅଲି ଦର୍ଶକ ବନ୍ଧୁ, ବହୁତ ମାନେ ବଢ଼ିଆ ମାର୍କେଟଟି। ଆପଣ ଯଦି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି କିଣିବାକୁ ଚାହୁଁଛନ୍ତି, ଏଇଠିକି ଆସିବେ, ବହୁତ ଭଲ ଜେନୁଇନ୍ ପ୍ରାଇସ୍ରେ ପାଇବେ, ଫ୍ରେଶ୍ ଜିନିଷ ପାଇବେ ଆଉ ଆପଣ କିଣିକିରି ଆରାମସେ ଯାଇପାରିବେ। ଏପଟେ ଗୋଟେ ଭିଜୁଆଲ୍ ଦେଖୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଭାଇ ଯେଉଁ କଙ୍କଡ଼ା ବିକୁଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି ଜିଅନ୍ତା କଙ୍କଡ଼ା ମଧ୍ୟ ନେବାକୁ। ଦେଖନ୍ତୁ, ସେ କେମିତି ଗୋଟେ ଧରି ରଖିଛନ୍ତି ଗୋଟେ ଚୁମୁଟା ଟାଇପ୍ର, ସେଥିରେ ତାକୁ ଧରିକିରି ଜରିରେ ପୂରେଇକିରି ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ମାନେ ସମୟ ଯେତେ ବଢ଼ି ଚାଲିଛି, ଲୋକଙ୍କର ଗହଳି ବି ସେତେ ବଢ଼ି ଚାଲିଛି। ଦେଖନ୍ତୁ, କଚାକଚ ଭିଡ଼ ହେଇଗଲାଣି ପୁରା। ଆଉ ଏପଟେ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଖାଲି ମାଛ ବି ବିକ୍ରି ହେଉନି, ଭେରାଇଟି ଅଫ୍ ଶୁଖୁଆ ମଧ୍ୟ ବିକ୍ରି ହେଉଛି। ଛୋଟଠୁ ଆରମ୍ଭ କରିକି ବଡ଼ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆଠୁ ଆରମ୍ଭ କରିକି ବୋରେଇ ଶୁଖୁଆ ପର୍ଯ୍ୟନ୍ତ ସବୁ ପ୍ରକାର ଶୁଖୁଆ ଅଛି। ଆଉ ଏଇଠି ମୁଁ ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ବିଶାଳ ଏଇ ଯେଉଁ ଶୁଖୁଆଟି, ମାନେ ପାଖାପାଖି 3 ଫୁଟ ଖଣ୍ଡେ ଲମ୍ବା ହେବ। ତ ଫାଇନାଲି ମୋର ଯେଉଁ ମୁଁ ଡିସାଇଡ଼୍ କରିଥିଲି ପମ୍ପଲେଟ୍ ନେବି ବୋଲି, ଏଇଠି ମୁଁ ଡିସାଇଡ଼୍ କରିଛି, କାହିଁକିନା ଏଠି ବହୁତ ଫ୍ରେଶ୍ ଅଛି। ତ ଓଜନ କରୁଛି, 4 ପିସ୍ ମୁଁ ମାତ୍ର ନେବି। 4 ପିସ୍ ହେଲେ ମୋର ଏନଫ୍ ହେଇଯିବ। ତ ମୁଁ ଏଇଠି ଓଜନ କରିସାରିଲିଣି, ମୋର 500 ଗ୍ରାମ ହେଲା। ସେ ଭାଇକି ଅଲରେଡ଼ି ଦେଇଦେଲି। ସେ ମାଛଟାକୁ, ଯେଉଁ ପାମ୍ପଲେଟ୍ ମାଛଟାକୁ କାଟିବେ, ମୋତେ ପଚାରୁଛନ୍ତି ଯେ କେମିତି କାଟିବେ। ମୁଁ କହିଲି ମଝିରେ ଟିକେ ଜଷ୍ଟ ଚିରି ଦେବେ, ମାନେ କଟ୍ ମାରିଦେବେ, ହେଇଯିବ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଅଲରେଡ଼ି ମାଛ କିଣା ସରିଗଲାଣି। ଏଇଟା ହେଉଛି ମୋର 4 ପିସ୍ ପମ୍ପଲେଟ୍, ଯେଉଁଗୁଡ଼ାକି ପାଖାପାଖି ମୋତେ 150 ଟଙ୍କା ପଡ଼ିଗଲା 500 ଗ୍ରାମକୁ। ଓଭରଅଲ୍ କହିବାକୁ ଗଲେ ବହୁତ ବଢ଼ିଆ ମାର୍କେଟଟି। ଆପଣମାନେ ଯଦି ମାଛ ବା ଫିସ୍ ଲଭର ଆସନ୍ତୁ, ଏଠି ଭେରାଇଟି ଅଫ୍ ମାଛ ପାଇବେ, ବହୁତ ଭଲ କ୍ୱାଲିଟିର ବି ପାଇବେ, ମାନେ ଫ୍ରେଶ୍ ଜିନିଷ ପାଇବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ, ଯେଉଁଗୁଡ଼ାକି ଆମର ୟୁନିଟ୍ 4 ମାଛ ମାର୍କେଟ ବା 4 ନମ୍ବର ମାଛ ମାର୍କେଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ମୋର ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।